ଦେଖନ୍ତୁ, ବିଜୁବାବୁ ଜଣେ ମହାନ ବ୍ୟକ୍ତିତ୍ୱ। ତାଙ୍କର ଜୟନ୍ତୀ ପାଳନ କରିବେ, ଯେମିତି ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି, ଶ୍ରଦ୍ଧାଞ୍ଜଳି ଦେବେ, ସେଥିରେ କିଛି ନାହିଁ। କିନ୍ତୁ ପଞ୍ଚାୟତ ରାଜ ଦିବସ ପାଳନ ହେବ ନ ହେବ, ଏହା ସରକାରଙ୍କର ନିର୍ଦ୍ଦେଶ ମୁତାବକ ହେବ। କେନ୍ଦ୍ରରେ ମଧ୍ୟ ପଞ୍ଚାୟତ ରାଜ ଦିବସ ପାଳନ ହେଉଛି, ସିଏ ଆଉ ଗୋଟେ ଦିନରେ ପାଳନ ହେଉଛି। ତେଣୁ ଡବଲ ଇଞ୍ଜିନ୍ ସରକାରରେ କ'ଣ ହେବ, ଆପଣମାନେ ଅପେକ୍ଷା କରନ୍ତୁ ସରକାରଙ୍କ ନିର୍ଦ୍ଦେଶକୁ। କିନ୍ତୁ ବିଜୁବାବୁଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅଛି। ନାଇଁ, ମହାନଦୀ ଆମ ଓଡ଼ିଶାର ଜୀବନରେଖା, କେହି ଏହାକୁ ଅସ୍ୱୀକାର କରିବେ ନାହିଁ। କିନ୍ତୁ ଅତୀତରେ ସରକାର ଯେଉଁ ଦାୟିତ୍ୱ ନେଇଥିଲେ 24 ବର୍ଷ ଧରିକି, ସେ ମହାନଦୀ ଉପରେ କୌଣସି ଚିନ୍ତା କଲେ ନାହିଁ। ଏବଂ ଯେତେବେଳେ ଏବେ ବିରୋଧୀ ଦଳର ଭୂମିକା ନେଇଛନ୍ତି, ତେଣୁ ବିରୋଧୀ କଥାବାର୍ତ୍ତା କରୁଛନ୍ତି। ଯେତେବେଳେ ତାଙ୍କ ହାତରେ ଥିଲା, ସେ କିଛି କରିପାରିଥାନ୍ତେ, କଲେ ନାହିଁ। ଏବେ ଯେଉଁ ସରକାର ଆସିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ସରକାର ଅଛି, ସେ ମହାନଦୀ ଉପରେ ଚିନ୍ତା କରୁଛନ୍ତି। ମହାନଦୀ ଅବବାହିକାରେ କିଭଳି ଶସ୍ୟ ଶ୍ୟାମଳା ହେବ, ବୃକ୍ଷ ଲାଗିବ ଏବଂ ଆପଣଙ୍କ ତଳ ମୁଣ୍ଡରେ ଆଉ କ'ଣ ହେଇପାରିବ, ତା ଉପରେ ସେ ମଧ୍ୟ ବିଚାରାଧୀନ ଅଛି। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସହିତ ଆଲୋଚନା କରୁଛନ୍ତି ଏବଂ ମହାନଦୀର ଜଳଧାରଣ କ୍ଷମତା ବୃଦ୍ଧି କରିବା ପାଇଁ ତାକୁ ମଧ୍ୟ ଆଲୋଚନା ଚର୍ଚ୍ଚା ଚାଲିଛି ଏବଂ ବିଶେଷଜ୍ଞମାନେ ଯାଇକି ତା ଉପରେ ପର୍ଯ୍ୟାଲୋଚନା କରୁଛନ୍ତି। ତେଣୁ ଏବେ ସେମାନେ ଆଉ କୌଣସି ଜିନିଷ କହିବା କିଛି ଆବଶ୍ୟକତା ନାହିଁ। ଏ ସରକାର ଉପରେ 4.5 କୋଟି ଓଡ଼ିଆଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ କରିକି ଦେଖେଇବୁ।